ପିସିସି ଅଫିସରେ ଉଡ଼ିଲା ଚେୟାର, ପିଟାପିଟି ହେଲେ କଂଗ୍ରେସ ନେତା, ପରସ୍ପରକୁ ମାରିଲେ ଲାତ ଗୋଇଠା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। କଂଗ୍ରେସର ଅନ୍ତଃକନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ସର୍ବସମ୍ମୁଖରେ ହାତାହାତି ହୋଇଛନ୍ତି କଂଗ୍ରେସ ନେତା। ଉଭୟ ଉଭୟଙ୍କୁ ପିଟୁଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଖୋଦ୍ ପିସିସି ଅଫିସରେ ପରସ୍ପରକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଲାତ ଗୋଇଠା ବର୍ଷାଇଛନ୍ତି। ତେବେ ପ୍ରଥମେ ନଜର ପକାନ୍ତୁ ଏ ଭିଜୁଆଲ ଉପରେ।
अरे क्यों लड़ रहा हो भाई?
ଏଠାରେ କହି ରଖୁଛୁ ଯେ ମଧ୍ୟପ୍ରଦେଶର କଂଗ୍ରେସରେ ଜାରି ରହିଥିବା ଅନ୍ତଃକନ୍ଦଳ ଥମିବାର ନାଁ ନେଉନି। ବିଧାନସଭା ନିର୍ବାଚନ ବେଳେ କମଲନାଥ ଓ ଦିଗ୍ବିଜୟ ସିଂଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିବା ଖବର ସାମ୍ନାକୁ ଆସିଥିଲା। ଏବେ ଭୋପାଳର ପିସିସି କାର୍ଯ୍ୟାଳୟ ପରିସରରେ ଉଭୟଙ୍କ ସମର୍ଥକ ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। ଅନୁସୂଚିତ ଜାତି ବିଭାଗର ଅଧ୍ୟକ୍ଷ ପ୍ରଦୀପ ଅହିରୱାର ଏବଂ କଂଗ୍ରେସର ରାଜ୍ୟ ମୁଖପାତ୍ର ସାହିର ଖାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଉଭୟ ନେତା ପରସ୍ପରକୁ ମାଡ଼ ମାରିଛନ୍ତି। ସୋମବାର ଏହି ଘଟଣା ଘଟିଥିବା ବେଳେ ଏହାର ଭିଡିଓ ଏବେ ସାମ୍ନାକୁ ଆସିଛି। କୁହାଯାଉଛି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂଙ୍କୁ ଅପଶବ୍ଦ କହିବା ପରେ ଏହି ଲଢ଼େଇ ଆରମ୍ଭ ହୋଇଥିଲା। ଅନ୍ୟପଟେ ଦିଗ୍ବିଜୟ ସିଂ ଏଥର ଲୋକସଭା ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିସାରିଛନ୍ତି। ସେ କହିଛନ୍ତି, ନିର୍ବାଚନ ଲଢ଼ିବାର ପ୍ରଶ୍ନ ଉଠୁନି, କାରଣ ମୁଁ ରାଜ୍ୟସଭା ସଦସ୍ୟ, ମୋ କାର୍ଯ୍ୟକାଳରେ ଆହୁରି 2 ବର୍ଷ ଅଛି। ତେବେ ସେ ଯାହା ବି ହେଉ, କଂଗ୍ରେସର ଭିତିରି ଲଢ଼େଇ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି, ଯାହା ଆଗାମୀ ନିର୍ବାଚନରେ ଦଳ ପାଇଁ ଭାରି ପଡ଼ିବ ବୋଲି କୁହାଯାଉଛି। Bureau report, mobile news 24x7।